ଘର କାମ ସରିବା ପରେ ଆଙ୍କୁଛନ୍ତି ପଟ୍ଟଚିତ୍ର। ପଟ୍ଟଚିତ୍ର ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ଘର ଓ ପରିବେଶ ତାଙ୍କ ପାଖରେ ନାହିଁ। କେତେବେଳେ ଖୋଲା ଆକାଶ ତଳେ ଥିବା ମଣ୍ଡପରେ ବସି ଆଙ୍କୁଛନ୍ତି ତ ଆଉ କେତେବେଳେ ବରଗଛ ଛାଇରେ ବସି ଆଙ୍କୁଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ବିନା ସୁଧରେ ସରକାରଙ୍କ ପକ୍ଷରୁ ଋଣ ଯୋଗାଇ ଦିଆଯାଉଛି। କିନ୍ତୁ କଟକ ଜିଲ୍ଲା ବାଙ୍କି ବ୍ଲକ କୃଷ୍ଣପଲ୍ଲୀ ଗାଁର ମହିଳାଙ୍କୁ ଏହି ଯୋଜନା ସବୁରୁ ବଞ୍ଚିତ ହୋଇ ରହିଛନ୍ତି। ନିଜ ହାତରୁ ସାମଗ୍ରୀ କିଣି ପଟ୍ଟଚିତ୍ର ପ୍ରସ୍ତୁତ କରିଥାନ୍ତି। ନା ମିଳୁଛି ସରକାରୀ ସାହାଯ୍ୟ ନା ସହାୟତା।
5 ବର୍ଷ ହେଲା କାମ ଶିଖିଲୁଣି। ଆମକୁ ରମେଶ ସାର୍ ସବୁ ଆଣିକି ଯୋଗାଇ ଦେଉଛନ୍ତି, ଆଉ ତୁଳି, କପଡ଼ା, ତାପରେ କାମ ସବୁ ଯୋଗାଇ ଦେଉଛନ୍ତି ଆଣିକି। ଆମେ ଏଠି 5 ବର୍ଷ ହେଲା କଲୁଣି। ଆଉ
କ'ଣ କ'ଣ ଅସୁବିଧା ହେଉଛି? ସରକାରୀ ସହାୟତା କ'ଣ କ'ଣ ପାଇଛ?
ସରକାର ସୁବିଧା କିଛି ବି ପାଇନୁ। ଆଉ ଘର ଖଣ୍ଡେ ହେଲେ ଆମେ ସବୁ ଏକାଠି ମିଶିକି କରିପାରନ୍ତୁ। ଆଉ
ଆମେ ଏଠି 5 ବର୍ଷ ହେଲା ପଟ୍ଟଚିତ୍ର କରୁଛୁ। ଆମକୁ ରମେଶ ଚନ୍ଦ୍ର ସାହୁ ସେ ସାର୍ ଆମକୁ ଆସିକି ଏଠି କାମ ଶିଖାଉଛନ୍ତି, ଆଉ କାମ, କପଡ଼ା, କଲର୍ ସବୁ ଆମକୁ ସେ ଯୋଗାଇ ଦେଉଛନ୍ତି। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ଘର ବ୍ୟବସ୍ଥା କରିଦିଅନ୍ତୁ, କାରଣ ଆମେ ଏଠି ଖୋଲା ଆକାଶ ତଳେ କାମ କରୁଛୁ।
ସାର୍ ଆମର ଆଣିକି ରଙ୍ଗ, ତୁଳି ଆଉ କପଡ଼ା ଆଣିକି ଆମକୁ ଯୋଗାଉଛନ୍ତି। ଆମର ଏଇଟା ହେଉଛି କୃଷ୍ଣପଲ୍ଲୀ ଆଉ ପାଟଣା ମିଶିକି ଦୁଇଟା ମୌଜାରୁ ଗୋଟେ ଗାଁ ଇଏ ହେଇଛି। ସେଠି କୃଷ୍ଣପଲ୍ଲୀ ଏବଂ ପାଟଣା ଉଭୟ ମୌଜାର ସ୍ତ୍ରୀ ଲୋକମାନେ ଆସିକି ଆମର ଏଠି ଗାଁର ଠାକୁରାଣୀ, ବରଡାଳିଆ ଠାକୁରାଣୀ, ତାଙ୍କ ପୀଠରେ ସବୁ ମେଳ ହେଇକି ସମସ୍ତେ ଯେଝା ସ୍ତ୍ରୀ ଲୋକମାନେ ତାଙ୍କର ଘର ଦ୍ୱାର କାମ ସାରି, ପିଲା ଛୁଆ ଜଞ୍ଜାଳ ସାରି ସବୁ ଆସିକି 3ରୁ 4 ଘଣ୍ଟା ଲେଖାଏ ଏଠି 4-5 ଘଣ୍ଟା ଲେଖାଏ ବସିକି ସବୁ ଏକତ୍ର ହେଇକି ସବୁ କାମ କରୁଛନ୍ତି।
କୃଷ୍ଣପଲ୍ଲୀ ଗାଁର ମହିଳା ଓ ଯୁବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ଅନ୍ୟ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନାରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିବା ବେଳେ କୃଷ୍ଣପଲ୍ଲୀ ଗ୍ରାମର ମହିଳାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଫଳରେ ଏହି ଗାଁର ମହିଳାମାନେ ବରଗଛର ଛାଇରେ ଆଙ୍କୁଛନ୍ତି ପଟ୍ଟଚିତ୍ର। ବର୍ଷା ଦିନେ ତ ସମସ୍ୟା ଆହୁରି ବଢ଼ିଯାଉଛି। ଧଳାପଥର ଅଞ୍ଚଳର ଜଣେ ପଟ୍ଟଚିତ୍ର ପ୍ରଶିକ୍ଷକ ତାଙ୍କ ପାଖରେ ପହଞ୍ଚି ସାମଗ୍ରୀ ଯୋଗାଣ କରିବା ସହିତ ପୂର୍ଣ୍ଣାଙ୍ଗ ପଟ୍ଟଚିତ୍ର ସବୁକୁ ବଜାରରେ ବିକ୍ରି କରି ମହିଳାମାନଙ୍କୁ ପାରିଶ୍ରମିକ ଦେଉଛନ୍ତି। ହେଲେ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ମହିଳାମାନଙ୍କ ବିକାଶ ହୋଇପାରେ ବୋଲି କହିଛନ୍ତି ସେମାନେ।
ମୁଁ ଆଜକୁ 20ରୁ 22 ବର୍ଷ ହେଲା ଏଇ ପଟ୍ଟଚିତ୍ର କାର୍ଯ୍ୟରେ ରତ ଅଛି। ଆଜି 5 ବର୍ଷରୁ 6 ବର୍ଷ ହେଇଗଲା ଏଇ କୃଷ୍ଣପଲ୍ଲୀ ଗ୍ରାମରେ ସ୍ତ୍ରୀ ଲୋକମାନଙ୍କୁ ମୁଁ ଏଠି କାମ ଶିଖାଇ ତାଙ୍କୁ 2 ପଇସା ଇନକମ୍ ବି ଦେଇପାରିଛି। ପ୍ରାୟ ଲୋକମାନେ ଏଠି ସ୍ତ୍ରୀ ଲୋକମାନେ 2000ରୁ 5000 ପର୍ଯ୍ୟନ୍ତ ଆଜି ଇନକମ୍ କରିପାରୁଛନ୍ତି। ଏଠି ସ୍ତ୍ରୀ ଲୋକମାନେ ତାଙ୍କର ଘରର ଯାବତୀୟ କର୍ମ ଛାଡ଼ି ତାଙ୍କର ଯେଉଁ ସ୍ୱଳ୍ପ ସମୟରେ କିଛି ଇନକମ୍ କରିପାରୁଛନ୍ତି।
ଦୀର୍ଘ 5 ବର୍ଷ ହେଲା ଏଠୁ ମହିଳାମାନେ ଯେଉଁ ଖୋଲା ଆକାଶ ତଳେ ବସି କାମ କରୁଛନ୍ତି, ତାଙ୍କର ଗରିବ ଗୁରୁବା ପିଲାମାନଙ୍କର ପେଟ ପାଟଣା ଦେଖି ଏଥିରେ ଆର୍ଥିକ ଇନକମ୍ ମୁଁ ଯାହା ଅନୁମାନ କରୁଛି 2000ରୁ 5000 ପର୍ଯ୍ୟନ୍ତ ମାସିକା ଇନକମ୍ କରିପାରୁଛନ୍ତି। ହେଲେ ଗୋଟିଏ ଅଭାବ, ଏଠି ଘର ନାହିଁ। ବର୍ଷା ଦିନେ ସେମାନଙ୍କର କାମ ବନ୍ଦ। କରୋନା ପଡ଼ିଲା, 2 ବର୍ଷ ଏଠି ସେମାନେ ବନ୍ଦ ହେଇ ରହିଲେ।
ପଟ୍ଟଚିତ୍ର କରୁଛନ୍ତି, ତାଙ୍କର ଦରକାର ୱାର୍କସପ୍, ଆମେ ଆନାଲିସିସ୍ କରିବା। That's a good suggestion. ଆମେ ଦେଖିଦେବା ତାକୁ, ଦେଖିବା କ'ଣ କରିହେବ, ତାକୁ ଦେଖିବା।
ମହିଳା ଓ ଯୁବତୀଙ୍କୁ ପଟ୍ଟଚିତ୍ର ଆଙ୍କିବା ପାଇଁ ମିଶନ ଶକ୍ତି ଜରିଆରେ ହେଉ କିମ୍ବା ବ୍ଲକ ପକ୍ଷରୁ ଅର୍ଥ କମିଶନ ଅନୁଦାନରୁ ସ୍ଥାୟୀ ପକ୍କା ଘର ଖଣ୍ଡିଏ ନିର୍ମାଣ କରାଗଲେ ପଟ୍ଟଚିତ୍ର କାରିଗରମାନେ ସୁବିଧାରେ ଚିତ୍ର ଆଙ୍କିପାରନ୍ତେ। ସେପଟେ କଟକ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର କହିଛନ୍ତି, ପଦକ୍ଷେପ ନିଆଯିବ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।